ଜିଲ୍ଲାରେ ଆରମ୍ଭ ହୋଇଛି କରୋନାର ଦ୍ୱିତୀୟ ଲହର। ଜିଲ୍ଲାରେ ହୁତୁ ହୁତୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଲୋକାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି।
ଦ୍ୱାରା ଭବାନୀପାଟଣାର ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ।
ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ଭବାନୀପାଟଣା ସହରରେ ଲୋକଙ୍କୁ ସଚେତନ କରିବା ସହ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତାର ବାର୍ତ୍ତା ଦିଆଯାଉଛି।
ସର୍ବସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଦିନକୁ ଦିନ ସହରରେ କରୋନା ମହାମାରୀର ବ୍ୟାପକତା ବଢ଼ି ଚାଲିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ନୀତି ନିୟମ କଡ଼ାକଡ଼ି କରାଯାଇଛି। ଆଜିଠାରୁ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଏହି ଦୀର୍ଘ 10 ଦିନ ସମ୍ପୂର୍ଣ୍ଣ କଡ଼ାକଡ଼ି ଭାବରେ ନୀତି ନିୟମକୁ ପାଳନ କରାଯିବ, ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରି।
ଟାଉନ ଥାନା ପକ୍ଷରୁ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ସଦର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ଏକ ପୋଲିସ ସଚେତନତା ଶୋଭାଯାତ୍ରାରେ ସହର ପରିକ୍ରମା କରି ଲୋକଙ୍କୁ ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା, ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ନେଇ ସଚେତନ କରିଥିଲେ। Bureau report, Odisha Times.